2024ରେ କାହା ଭାଗରେ ଭୋଗରାଇ? ବିଜେଡିର ଉତ୍ତରାଧିକାରୀ ଚିନ୍ତା ସହ ସାମ୍ବାଦିକଙ୍କୁ ମିଳିପାରେ ସୁଯୋଗ। ସଂଗଠନ ନଥିବାରୁ ଆଶା ଆଶଙ୍କାରେ ବିଜେପି। ସ୍ଥିର ଚେହେରା ସହ ପାରମ୍ପରିକ ଲଢ଼େଇ ପାଇଁ କଂଗ୍ରେସ ପ୍ରସ୍ତୁତ। ଓଡ଼ିଶା ସୀମାନ୍ତରେ ଅବସ୍ଥିତ ଭୋଗରାଇ ବାଲେଶ୍ୱର ଜିଲ୍ଲାର ସବୁଠାରୁ ବଡ଼ ନିର୍ବାଚନ ମଣ୍ଡଳୀ। ଭୋଗରାଇ ବ୍ଲକର 50ଟି ପଞ୍ଚାୟତକୁ ନେଇ ଗଠିତ ହୋଇଛି ଭୋଗରାଇ ନିର୍ବାଚନ ମଣ୍ଡଳୀ। ପାନ, ଧାନ ଓ ମୀନ ପାଇଁ ପ୍ରସିଦ୍ଧ ଭୋଗରାଇ ଶିକ୍ଷିତ ନିର୍ବାଚନ ମଣ୍ଡଳୀ ଭାବେ ମଧ୍ୟ ବେଶ୍ ଜଣାଶୁଣା। ସେଥିପାଇଁ ଏହି ନିର୍ବାଚନ ମଣ୍ଡଳୀରେ ପ୍ରତି ନିର୍ବାଚନରେ ବିଭିନ୍ନ ସ୍ଥାନୀୟ ପ୍ରସଙ୍ଗ ସହ ଲଢ଼େଇ ହୋଇଥାଏ। ଆଗକୁ 2024 ସାଧାରଣ ନିର୍ବାଚନ ଆସୁଥିବାରୁ ଏହି ନିର୍ବାଚନ ମଣ୍ଡଳୀ ପାଇଁ ତିନି ପ୍ରମୁଖ ଦଳରୁ ଟିକେଟ୍ ପାଇବା ପାଇଁ ଅନେକ ଆଶାୟୀ ଆଶା ବାନ୍ଧି ବସିଛନ୍ତି। ଯେହେତୁ ଏହି ନିର୍ବାଚନ ମଣ୍ଡଳୀଟି ଆଜିକୁ ପ୍ରାୟ 23 ବର୍ଷ ଧରି ବିଜେଡି କବ୍ଜାରେ ରହିଆସିଛି, ଏହାପରେ ମଧ୍ୟ ଏଠାରେ କଂଗ୍ରେସ ଓ ବିଜେଡି ମଧ୍ୟରେ ଜୋରଦାର ଲଢ଼େଇ ହେବା ସହ ବହୁ କମ୍ ବ୍ୟବଧାନରେ ହାରଜିତ ହୋଇଥାଏ। ବର୍ତ୍ତମାନର ବିଧାୟକ ଥିବା ଅନନ୍ତ ଦାସ ପ୍ରଶାସକ ଚାକିରିରୁ ଅବସର ନେବା ପରେ ବିଜୁ ଜନତା ଦଳରେ ମିଶି ନିର୍ବାଚନ ଲଢ଼ିଥିଲେ। 2004ରୁ ଏପର୍ଯ୍ୟନ୍ତ ସେ କ୍ରମାଗତ ଭାବେ ନିର୍ବାଚିତ ହୋଇ ଆସୁଛନ୍ତି। ଅନନ୍ତ ଦାସ ଏଠାରୁ ଲଗାତାର ବିଧାୟକ ହେବା ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ମନ୍ତ୍ରୀ ହେବାର ସୁଯୋଗ ପାଇଛନ୍ତି। ତେବେ ଅନନ୍ତଙ୍କ ସମୟରେ ଭୋଗରାଇ ନିର୍ବାଚନ ମଣ୍ଡଳୀରେ କେବଳ ରାସ୍ତାଘାଟକୁ ଛାଡ଼ିଦେଲେ ସେଭଳି ଆଖିଦୃଶିଆ ବିକାଶ ହୋଇନଥିବା ଭୋଟର କହନ୍ତି। ଏହି ନିର୍ବାଚନ ମଣ୍ଡଳୀରେ କୀର୍ତ୍ତନିଆ ବନ୍ଦର, ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଓ ଦୀଘା ଜଳେଶ୍ୱର ରେଳପଥର ପ୍ରଶସ୍ତୀକରଣ, ପର୍ଯ୍ୟଟନର ବିକାଶ, କୃଷି କ୍ଷେତ୍ରରେ ଉନ୍ନତି ଆଣିବା ଭଳି ପ୍ରତିଶ୍ରୁତି ଦେଇ ପ୍ରତି ନିର୍ବାଚନ ଲଢ଼ାଯାଏ। ହେଲେ ଲଗାତାର ଅନନ୍ତ ଦାସ ଏଠାରୁ ଜିତୁଥିଲେ ବି ଅନନ୍ତ ପ୍ରତିଶ୍ରୁତି ପାଳନରେ ବିଫଳ ହୋଇଥିବା ଭୋଟରମାନେ ଅଭିଯୋଗ କରନ୍ତି। ତେବେ ଆଗାମୀ ନିର୍ବାଚନରେ ଭୋଗରାଇ ଆସନରୁ ବିଜେଡି କାହାକୁ ଟିକେଟ୍ ଦେବ ତାହା ସନ୍ଦେହରେ। ବାର୍ଦ୍ଧକ୍ୟ ଯୋଗୁଁ ଅନନ୍ତ ଦାସ ଏଥର ନିଜେ ନ ଲଢ଼ି ନିଜ ପୁଅ ବିଶ୍ୱଜିତ ଦାସଙ୍କ ପାଇଁ ଲବି କରିପାରନ୍ତି। ସେଥିପାଇଁ ବିଶ୍ୱଜିତ ଭୋଗରାଇରେ ବିଭିନ୍ନ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରୁଛନ୍ତି। ଅନ୍ୟପକ୍ଷେ ବିଜେଡିର ନୂଆ ମୁହଁ ଭାବେ ବରିଷ୍ଠ ସାମ୍ବାଦିକ ଗୌତମ ବୁଦ୍ଧ ଦାସ ଏଥର ଭୋଗରାଇରୁ ବିଜେଡି ଟିକେଟରୁ ଲଢ଼ିବେ ବୋଲି ମଧ୍ୟ ଚର୍ଚ୍ଚା ହେଲାଣି। ସେ ଜଣେ ଯୁବକ ଓ ଲଢ଼ୁଆ ମନୋବୃତ୍ତିର ହୋଇଥିବାରୁ ତାଙ୍କ ନାଁ ସବୁଠାରୁ ଆଗରେ ଥିବା ଆଲୋଚନା ହେଉଛି। ଗୌତମ ବୁଦ୍ଧ ଦାସ ଭୋଗରାଇର ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଦେଖିବାକୁ ମିଳିଛନ୍ତି। ସେ ପୂର୍ବରୁ ଜଣେ ପରିଚିତ ସାମ୍ବାଦିକ ହୋଇଥିବା ବେଳେ ବିଜେଡି ଦଳ ତାଙ୍କୁ ମୁଖପାତ୍ର ଭାବେ ଦାୟିତ୍ୱ ଦେଇଛି। ଏହାସହ ସେ ବିଜେଡିର ପାୱାର ସେଣ୍ଟର ସହ ଅତି ନିକଟତର ବୋଲି ଶୁଣିବାକୁ ମିଳେ। ତେଣୁ ତାଙ୍କ ନାଁକୁ ନେଇ ଭୋଗରାଇ ବିଜେଡିରେ ଜୋରଦାର ଚର୍ଚ୍ଚା। ସେହିଭଳି ଭୋଗରାଇ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ମଧ୍ୟ ନିଜର ଶକ୍ତି ବୃଦ୍ଧି କରିବାରେ ଲାଗିଛି। 2014 ଓ 2019 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ତଥା ସାମ୍ବାଦିକ ସତ୍ୟଶିବ ଦାସ କମ୍ ଭୋଟ ବ୍ୟବଧାନରେ ବିଜେଡିଠାରୁ ହାରିଥିଲେ। ଏଥର ମଧ୍ୟ କଂଗ୍ରେସରୁ ସତ୍ୟଶିବଙ୍କ ଟିକେଟ୍ ଏକ ପ୍ରକାର ନିଶ୍ଚିତ, କାରଣ ତୃଣମୂଳ ସ୍ତରରେ ଏ ସଂଗଠନକୁ ମଜବୁତ କରିବାରେ ଲାଗିପଡ଼ିଛନ୍ତି। ବିଭିନ୍ନ ସ୍ଥାନୀୟ ସମସ୍ୟା ଓ ପ୍ରସଙ୍ଗ ସହ ଏଥର ନିର୍ବାଚନ ଯୁଦ୍ଧକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସବୁଦିନ ଭୋଗରାଇ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ସହ ମିଶିବା ସହ ସେମାନଙ୍କ ସୁଖ ଓ ଦୁଃଖ ସମୟରେ ଛିଡ଼ା ହେଉଛନ୍ତି। ଯେହେତୁ ସତ୍ୟଶିବ ଦାସ ସେହି ଅଞ୍ଚଳରେ ଦୀର୍ଘ ଦିନ ହେବ ସାମ୍ବାଦିକତା କରିବା ସହ ସ୍ଥାନୀୟ ଲୋକଙ୍କ ସମସ୍ୟା ସହ ଜଡ଼ିତ ଅଛନ୍ତି, ତେଣୁ ତାଙ୍କୁ ଏଥର କଂଗ୍ରେସରୁ ଟିକେଟ୍ ମିଳିଲେ ଜିତିବାର ସମ୍ଭାବନା ରହିଥିବାର ଚର୍ଚ୍ଚା ହେଉଛି। ଏହାରି ମଧ୍ୟରେ ବିଜେଡି ଓ କଂଗ୍ରେସ ଭୋଗରାଇରେ ଚଳଚଞ୍ଚଳ ଥିବାବେଳେ ବିଜେପି କିନ୍ତୁ ନିଜର ଦୁର୍ବଳ ସଂଗଠନକୁ ମଜବୁତ କରିପାରିନି। 2014ରେ ଏଠାରୁ ପ୍ରକାଶ ଚନ୍ଦ୍ର ନାୟକ ଟିକେଟ୍ ପାଇଥିବା ବେଳେ 2019ରେ ଯୁବନେତା ଅଂଶୁମାନ ମହାନ୍ତି ନିର୍ବାଚନ ଲଢ଼ିଥିଲେ। ସଂଗଠନ ମଜବୁତ ନଥିବାରୁ ପୂର୍ବରୁ ଦୁଇଟି ନିର୍ବାଚନରେ ବିଜେପି 15%ରୁ ଅଧିକ ଭୋଟ ପାଇପାରୁନାହିଁ। ତେବେ ଆଗାମୀ ନିର୍ବାଚନ ପାଇଁ ଅଂଶୁମାନ ମହାନ୍ତି, ମାନସ ମହାନ୍ତିଙ୍କ ଭଳି କିଛି ଯୁବ ନେତୃତ୍ୱ ବିଜେପିରୁ ଟିକେଟ୍ ପାଇ ଆଶାୟୀ ଅଛନ୍ତି। ତିନି ପ୍ରମୁଖ ଦଳରୁ ଟିକେଟ୍ ପାଇବା ପାଇଁ ଅନେକ ଆଶାୟୀଙ୍କ ନାଁ ଚର୍ଚ୍ଚା ହେଉଛି। ବିଜେପିର ଦୁର୍ବଳ ସ୍ଥିତି ସହ ବିଜେଡିର ଯଦି ସାମ୍ବାଦିକ ଗୌତମ ବୁଦ୍ଧ ଦାସ ଓ କଂଗ୍ରେସରୁ ସାମ୍ବାଦିକ ସତ୍ୟଶିବ ଦାସଙ୍କୁ ଟିକେଟ୍ ମିଳେ, ତେବେ ଓଡ଼ିଶାରେ ଭୋଗରାଇ ଆସନରେ ଏହି ଦୁଇ ସାମ୍ବାଦିକଙ୍କ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।